ଲାଗିଲା। ମୁଁ ଯୋଉ ଜାଗା ଦେଖିଲି, କେହି ଆସି ଖାଇବେନି ହେଲା, ଗୋଟେ ଫାଲତୁ ଜାଗା ଇଏ ସିନା।
ଖୋଳିଦେଲେ ବି
ଗୋଇଠା ମାରିଲା ସିଏ, ହେଲା ବ୍ରେକଅପ୍ କଥା।
କଣ ହେଲା ଦେଖିଆ?
ହଁ।
ବେଶୀ ଛାଡ଼ି ପାରିବୁନୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜିନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦେବଜିନାସ୍ ଲାଇଫଷ୍ଟାଇଲକୁ। ଆଉ ଆପଣମାନେ ଦେଖୁଥିବେ ଯେ ରାତିରେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ଅଫିସ ଯାଇଥିଲି ସକାଳୁ, ତ ଟିକେ ମନେ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ଏବେ ରାସ୍ତାରେ ଆକ୍ଚୁଆଲି ଅଛୁ, ମାନେ ମୁଁ ଅଫିସରୁ ଜଷ୍ଟ ରିଟର୍ନ କରୁଛି। ତ ରିଟର୍ନ କଲା ବେଳକୁ ଡୁଗୁ କହିଲେ କି ଚାଲ ଆମେ ଟିକେ କୁଆଡ଼େ ବୁଲିଯିବା। ଯେହେତୁ ଆମେ ଦି ଜଣ ବି ଆପଣ ଜାଣିଥିବେ ଘରେ ରହୁଛୁ, ମାନେ ଏଇଠି ଯୋଉ ରେଣ୍ଟରେ ରହୁଛୁ, ଆମେ ଦି ଜଣ ହିଁ ରହୁଛୁ। ତ ସେଥିପାଇଁ କେତେ ଆମେ ଦି ଜଣ ମାନେ ବୋରିଂ ବି ହେଇଯାଉଛୁ ଘରଟାରେ ବସିକି। ତ ଟିକେ ଏମିତିରେ ବି କାମ ସାରିକି ଗଲା ବେଳକୁ ବହୁତ ଟାୟାର୍ଡ ଲାଗୁଛି, ନିଦ ବି ଲାଗୁଛି। କିନ୍ତୁ ସବୁବେଳେ ତ ଏମିତି ଲାଇଫ ତ ମାନେ ବିରକ୍ତ ଲାଗୁଛି। ସେମାନେ ଏଇଠୁ ଘର, ଘରରୁ ଅଫିସ, ମାନେ ଏମିତି ବହୁତ ବିରକ୍ତ ଲାଗୁଥିଲା। ତ ସେଥିପାଇଁ ଆମେ ଆଜି ଟିକେ ବାହାରୁଛୁ ବାହାରକୁ ଯିବା ପାଇଁ। ଆଉ ସମସ୍ତେ କେମିତି କେମିତି କଣ ଅଛନ୍ତି, ପ୍ଲିଜ କମେଣ୍ଟରେ କୁହନ୍ତୁ। ଆଉ ହଁ, ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ଆଉ ମୋତେ ପ୍ଲିଜ ଏମିତି ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମାନେ ମୁଁ ଟିକେ ଆଗକୁ ଯାଇପାରିବି। ଆଉ ଆପଣମାନଙ୍କ ମେନ୍ ଦରକାର ମୋର ଭଲ ପାଇବା। ତ ହଁ, ଚାଲନ୍ତୁ ଦେଖିବା ଆଜି କୁଆଡ଼େ କୁଆଡ଼େ ଯାଉଛି। ମୁଁ ଆପଣଙ୍କ ସହିତ ସେୟାର କରୁଛି କୁଆଡ଼େ କୁଆଡ଼େ ଯାଉଛୁ। ଯଦି ବୁଲି ଯାଉଛୁ, ମୁଁ ଆପଣଙ୍କ ସହିତ ବି ସେଇଟା ସେୟାର କରୁଛି। ତ ଚାଲନ୍ତୁ। ତ ଦେଖନ୍ତୁ, ଏବେ ଆମେ ଯାଉଛୁ କୁଆଡ଼େ ବୁଲିବା ପାଇଁ, ଆପଣଙ୍କୁ ଯେମିତି କହିଥିଲି। ତ କୁଆଡ଼େ ଯାଉଛୁ ବି ଆମକୁ ଜଣା ନାହିଁ, ବଟ୍ ଆମେ ଯାଉଛୁ ବୁଲିବା ପାଇଁ। ତ ରାସ୍ତାରେ ଅଛୁ। ଆଉ ହଁ, ଆପଣମାନଙ୍କୁ ବି ଏବେ ମୁଁ କହି ରଖୁଛି, କାରଣ ଆମେ ସକାଳେ ଯେହେତୁ ଟିକେ ଏମିତି ବିଜି ସିଡ୍ୟୁଲ ରହିଯାଉଛି ଆମର ଡେଲିରେ, ତ ଯାହା ବି ଷ୍ଟାର୍ଟ କରିବ ମୁଁ ବେଶୀ ଆପଣଙ୍କ ସହିତ ସେୟାର କରିବି ରାତି ଜିନିଷଟା, କାରଣ ମତେ ରାତିରେ ହିଁ ଟିକେ ଟାଇମ ମିଳେ ଅଫିସରୁ ଆସିଲା ପରେ। ତ ପ୍ଲିଜ ମତେ ସେଇଥିପାଇଁ କ୍ଷମା କରିଦେବେ। ଆଉ କିନ୍ତୁ ଏତିକି ଆପଣ ଜାଣିଥାନ୍ତି, ଯେତିକି ଟାଇମ ମିଳିଲା ବି ମତେ ସକାଳ ଟାଇମଟା ମୁଁ ନିହାତି ଯେତିକି କରିପାରିବି ଆପଣଙ୍କ ସହିତ ସେୟାର କରିବି। ତ ହଁ, ଆଉ ଗୋଟେ କଥା, ସମସ୍ତେ ମତେ ପ୍ଲିଜ କମେଣ୍ଟରେ କୁହନ୍ତୁ କି ମୋର ଯୋଉ ପ୍ରିଭିୟସ ମୁଁ ଆପଣଙ୍କ ସହିତ ମୋ ଲଭ୍ ଷ୍ଟୋରି ଭିଡ଼ିଓ ସେୟାର କରିଛି, ତ ସମସ୍ତଙ୍କୁ କେମିତି ଲାଗୁଛି, ପ୍ଲିଜ ମତେ କମେଣ୍ଟରେ ଜଣାନ୍ତୁ ପ୍ରିଭିୟସଲି ଯାଇକି ଦେଖିକି। ତ ଚାଲନ୍ତୁ ଯିବା ଏବେ ଯାଇକି କୋଉଠି ଆମେ ପହଞ୍ଚୁଛୁ ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ଆମେ ପୁରା କନଫ୍ୟୁଜ, କୁଆଡେ ଯିବୁ କୁଆଡେ ଯିବୁ। ଏଇ ଜାଗାଟା ହଉଛି ମାର୍କେଟ ବିଲ୍ଡିଂ, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ତ ମାର୍କେଟ ବିଲ୍ଡିଂ ଭିତରେ ଏବେ ଏଣ୍ଟର।
ଶସ୍ତା ସୁନ୍ଦର ମଜବୁତ ଦେଖି ପଳେଇ ଆସିବ।
ନା, ଶସ୍ତା ସୁନ୍ଦର ମଜବୁତ ଯେ, କିନ୍ତୁ ଆମକୁ ବୁଲିବା ପାଇଁ ପ୍ରକୃତରେ କିଛି ମିଳିଲାନି। କେତେ ସେଇ ମଲକୁ ଯାଉଥିବୁ, ମଲକୁ ଦେଖୁଥିବୁ, ମାର୍କେଟ ବିଲ୍ଡିଂ। କିନ୍ତୁ ଏତିକି ମାର୍କେଟ ବିଲ୍ଡିଂ ରେ ଖାଇବା ଜିନିଷ ଭଲ ଶସ୍ତାରେ ମିଳେ, ଶସ୍ତା ଶସ୍ତା ଜିନିଷ ଏଇଠି ସବୁ ମିଳେ, ସେଥିପାଇଁ ଆମେ ଆସିଛୁ। କାରଣ ଦେଖ ଦେଖ ଡୁଗୁ, ଏ ଛୁଆଟା। ତ ଏବେ ଆମେ ମାର୍କେଟ ବିଲ୍ଡିଂ କୁ ପଶୁଛୁ, ଦେଖିବା କଣ ଖାଉଛି କଣ ପିଉଛି। ଦେଖନ୍ତୁ, ଏବେ ଆମେ ମାର୍କେଟ ବିଲ୍ଡିଂ ଭିତରେ ପଶି ଯାଇଛୁ। କଣ ଖାଇବା କଣ ଡୁଗୁ?
ଇଚ୍ଛା କିଛି ହଉନି।
ଇଚ୍ଛା ତ ହଉନି, ଖାଲି ତ ବୁଲିବା ପାଇଁ ଆସିଲେ ତ ଖାଲି ଖାଲି କଣ ପଳେଇବା ନା କଣ? ଏଇ ଦେଖ, ଏଇଠି ଇଏ ଦେଖନ୍ତୁ, ଏଇଠି ଏଇ ଯୋଉ ସବୁ ମିଳୁଛି ଲେହେଙ୍ଗା। ହଁ, ମାଲପୁଆ ଆଗରୁ ଦଉଥିଲେ, ସମସ୍ତେ ଜାଣିଥିବେ ଯୋଉ ମାର୍କେଟ ବିଲ୍ଡିଂ ରେ ମାଲପୁଆ ଆଳୁ କଷା। ସେ ଏବେ ବରା ଫରା ସବୁ ରଖିଲେଣି ନା ଡୁଗୁ? ଡୁଗୁ, ନାଇଟ୍ ଡ୍ରେସ୍ ନେବି କି? ନାଇଟି, ନାଇଟି?
ନା ନା ନା।
ହଁ।
ନାଇଟି ପିନ୍ଧିକି ଖାଲି ଉଠନ।
ଆରେ ନାଇଟି, ଇଏ ଗୋଟେ ଲୋକ ନା ନାଇଟି ଜମା ପସନ୍ଦ କରନ୍ତିନି, ମତେ ଖାଲି ଚିଡ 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 ହେବେ। ତମେ ଏମିତି ମାର୍କେଟ ବିଲ୍ଡିଂ ଆସିଲେ ତ ସିଧା ସିଧା ପଳେଇବ।
ହଁ, ଆଉ ଭିତରକୁ ଯିବା।
ହଁ, ଭିତରକୁ ଯିବାନି, ଆସୁଥିଲ କଣ ପାଇଁ?
ଗାଡିରେ ଖାଲି ଆଜି ବୁଲିବା।
ଗାଡିରେ ବୁଲିଲେ କଣ ହବ? କିଛି ତ ବୁଲିବନି, ଏମିତି ଖାଲି ଗାଡିରେ ଯିବି। ଟିକେ ନେଇଥାନ୍ତେ, ରଖୁନୁ।
ଏଇଠୁ?
ହଁ।
ଦେଖିବା, ଗାଡି ରାସ୍ତା ଉପରେ ରଖି ହବନି, ପଛ ରଖିକି ଯଦି ଭିତରକୁ ଯିବ କହିବ।
ନାଇଁ, ଏମିତି କଣ ଯାଇ ହବ?
ଭିତରକୁ ଯିବ କି?
ଦେଖନ୍ତୁ। ହୁଁ।
ଭିତରକୁ ଯିବ ଯଦି କୁହ, ପଛରେ ଯିବା।
ଭିତରେ ଯାଇ ଚାଲି ଚାଲି ବୁଲିବ ତ? ତମେ ଯୋଉ ବୁଲିବ ମୁଁ ଜାଣିଛି।
ହଉ ତାହେଲେ ପଳେଇ ଚାଲ।
କୋଉଠି ଟିକେ ରଖୁନ, ପନିର ପକୋଡା ଖାଇବା।
ପନିର ପକୋଡା।
ଆজ ତ ଭେଜ। ହଁ।
ସେଇପଟେ ଗୋଟେ ଦଉନଥିଲା ଭଲ ପନିର ପକୋଡା?
କୋଉଠି?
ସେଇଠି ଆଗରୁ ଯୋଉ ଛତୁ ପକୋଡା, ପନିର ପକୋଡା ଦିଏ।
ତ ମନେ ମୁଁ ତ ଜାଣିପାରୁନି।
ଚାଲ ଦେଖିବା, ଚାଲ, ଯଦି ଦଉଥିବ ଆଗରୁ ସବୁ ଦେଖିବା।
ହଉ ଚାଲନ୍ତୁ, କଣ ଖାଇବା ଆଗେ ଫାଷ୍ଟ।
ହଁ।
ଖାଇବା କଣ ଦେଖିବା ଆଉ।
ହଉ।
ହେଲା।
ମାଇକ୍ ଅନ୍ କଲା ପରେ ଦେଖ, ରେକର୍ଡିଂ ଅଡିଓ ଥ୍ରୁ USB Mike ହେଇଯାଉଛି। କ'ଣ କରୁଛ କ'ଣ? ଆସ ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠି ହେଇ ଦଉଛି। ଏଇପଟେ ପଶି ଆସ।
କଣ ମଗେଇଛ?
ମୁଁ ମଗେଇଛି ଗୋଟେ ମସରୁମ୍, ଗୋଟେ ପନିର। ଦେଖନ୍ତୁ, ପୁରା ଶ୍ରୀଦୁର୍ଗାର ଅପୋଜିଟ୍ ଅଛି ଦୋକାନଟା, ଶ୍ରୀଦୁର୍ଗା ଅପୋଜିଟ୍ରେ। ଧରିକି କ'ଣ ବସିଯାଇଛ?
ଖାଇବ କେମିତି? କୋଉଟା କାହାର?
ଏଇଟା ବୋଧେ ଏଇଟା ପନିରଟା, ଏଇଟା ମସରୁମଟା।
ଏଇଟା ତମର?
ଏଇ ମସରୁମଟା ମୋର, ପନିରଟା ତମର।
ଏତେ ଏତେ ଦଉଛନ୍ତି?
50 ଟଙ୍କାରେ ବଢ଼ିଆ ଦଉଛନ୍ତି, 50 ଟଙ୍କାରେ ବଢ଼ିଆ।
ପ୍ଲେଟ୍ 50?
Plate 50, half plate, full plate 100। ଖାଅ, ଖାଇକି ଦେଖିବା କ'ଣ ଲାଗୁଛି ଆଉ ଖାଇକି ଦେଖିବା କ'ଣ ଲାଗୁଛି। ସବୁବେଳେ ଦେଖ, ଚିଡ଼ି ଖାଲି ବସୁଛି। ତାକୁ ଭଲ ଲାଗିଲାନି ବୋଲି ପନିର ଗୁଡ଼ା ଥୋଇଦେଲା।
ପନିର ଗୁଡ଼ା ଖାଇବେ।
ହଁ, ପନିର ଗୁଡ଼ା ଖାଇଦେଇକି ଇଏ ଗୁଡ଼ା ଥୋଇଦେଲା। ଆଗରୁ ତ ଭଲ ଲାଗୁଥିଲା।
ପୁରା ଭଲ।
ହଁ, ଭଲ ଲାଗୁନି ନା।
କଣଟା ଲାଗିଲା ସତ କଥା କହିଲୁ? ମୁଁ କେତେ ଫୋପାଡ଼ି ଦେଲି।
ଖାଇବା କ'ଣ କରିବା?
ତ ଚାଲନ୍ତୁ, ଏବେ ମୁଁ ଯାଉଛି। ମତେ ଭଲ ଲାଗିଲାନି କିଛି ଖାଇବା। ଚାଲନ୍ତୁ, ମୁଁ ଯାଉଛି। ଗୋଟେ ରଖିଲେ ଯେ କିଛି ଭଲ ଲାଗିଲାନି। କେହି ଖାଇବିନି ଆଜି ଆସିକି, ଫାଲତୁ ଲାଗିଲା। ମୁଁ ଯୋଉ ଜାଗା ଦେଖିଲି, କେହି ଆସି ଖାଇବେନି ହେଲା। ଗୋଟେ ଫାଲତୁ ଜାଗା। ଇଏ ସିନା କହୁଥିଲେ ଭଲ ଲାଗୁଛି, ଭଲ ଲାଗୁଛି। ମୁଁ ଆପଣଙ୍କୁ କହୁଛି, କେହି ଖାଇବେନି, ଜମାରୁ ଭଲ ଲାଗୁନି। ଇଏ ଖାଲି ଭଲ ଲାଗୁଛି, ଭଲ ଲାଗୁଛି କହିଲେ, କିନ୍ତୁ ସତଟା ହଉଛି ଜମାରୁ ଭଲ ଲାଗୁନଥିଲା। ଚାଲନ୍ତୁ ଦେଖିବା କୋଉଠି ଆଇସ୍କ୍ରିମ ଖାଇବି।
ଆଗରୁ ଖାଉଥିଲା, ଭଲ ଲାଗୁଥିଲା ନା ନାହିଁ ମତେ କୁହ।
ନା, ଆଗରୁ ଟିକେ ଇଏ ଟେଷ୍ଟ ଭଲ ଥିଲା।
ଟିକେ ନୁହେଁ, ବହୁତ ଭଲ ଥିଲା। ଖାଇବା ପାଇଁ ତମେ ବାଡ଼େଇ ହୁଅ।
ହଁ, ବାଡେଇ ହୁଏନୁ। ମୁଁ କେତେଥର ମତେ ଖୁଏଇଛ କି?
ଏଠି ଚାରିଥର ଖଣ୍ଡେ ଖାଇଛି।
ହଁ, ମୁଁ ସତ କଥା କହୁଛି।
ମାଲିକ ଚେଞ୍ଜ ହେଇଯାଇଛି, ଭଲ ରହୁନି।
କାହାର? କାଇଁ, ଏଇ ଲୋକଟା ଲୋକଟି ବା ଥିଲେ। ହଁ।
ଆଗରୁ ବୁଢ଼ାଟେ ଦଉଥିଲା।
କେଜାଣି, ମୁଁ ଜାଣିନି। ମୁଁ ଜାଣିନି, ଦେଖିବା ଆଉ କୁଆଡେ ଯିବା। କିନ୍ତୁ ମତେ ଥଣ୍ଡା ଥଣ୍ଡା ଟିକେ ଖାଇବା ପାଇଁ ଇଚ୍ଛା ହଉଛି।
ଶୀତ ଦିନେ ଥଣ୍ଡା ଖାଇକି ପୁଣି ଥଣ୍ଡାରେ ପଡିବ ନାଇଁ?
ଆଉ ମତେ ପେଟଟା କାଟୁଛି, ଭଲ ଲାଗୁନି ଏଠୁ କିଛି। ମୋ ଦେହ ଭଲ ନାହିଁ। ଚିଚିଡ଼ି ହଉଛନ୍ତି, ଚିଚିଡ଼ି ହଉଛନ୍ତି ଏଇ ପିଲାଟି ମୋ ଉପରେ।
ଇଏ ମୋ ଉପରେ ଆଗ ଚିଡ଼ିଚିଡ଼ି ହେଲା।
ହୁଁ, ମତେ କଣ ତୁ ତାଙ୍କର କରୁଛ କି ଆଉ?
ଆଉ?
ଆଁ, ମୋ ସବୁବେଳେ ତମେ ତମେ କର, ଆଜି ଚିଚିଡ଼ି କଣ କଲା ନା ହୁଏ କଣ କହିଲେ ତୁ ତାଙ୍କର କରୁଛନ୍ତି। ହଉ, ଆଉ ଚାଲନ୍ତୁ ଯିବା କୁଆଡେ।
ଏଇଖିଣା ଏ ଛୁଆ ଲୁଚି ଲୁଚି ଆସିଛି ତା ଭାଇ ପାଖକୁ। ଚାଲ।
ଧୀରେ ଧୀରେ।
ନା, ଜାଣିବନି। ଏଇଟା ହେଇ ଆଇସ୍କ୍ରିମ ଧରିକି ଗୋଟେ ଛୁଆ ଆସ। ଧରତା। କେତିକି ଖୁସି, କି ଖୁସି! ଦେଖନ୍ତୁ, ଧୀରେ ଧୀରେ ଆସୁଛୁ। ତ ସେ ପର୍ଯ୍ୟନ୍ତ କବାଟ ଖୋଲିନି। ହଁ, ଖୋଲୁନି ତମ ଭାଇ କବାଟ। ହଁ, କଲିଂ ବେଲ୍ ନାହିଁ ୟାଙ୍କର, କଲିଂ ବେଲ୍ ନାହିଁ। ଚିଲେଇଲେ ଜାଣିଦବ।
କଲିଂ ବେଲ୍ ଅଛି ବା।
କୋଉଠି କହିଲେ?
କବାଟ ବାଡ଼େଇଲେ କଣ, ସେ ଖୋଲିଦେଲେ ବି ଖୋଲିବେନି। କଣ କରନ୍ତି କେଜାଣି, ମୁଁ ବି ଜାଣିପାରେନି।
ତା
ସାଙ୍ଗ କୋଉଠି ଅଛି?
ଭାଇ, ଟିକେ ମୁଁ କଲ୍ କରିସ୍ ହେଲା, ଟିକେ ଭାଇ ନାଁରେ ଗାଇନି ଟିକେ।
ଏଇଠି ଶୋଇଛି, ଏଇ ଦେଖ, ମତେ ଆଉ ଗୋଇଠା ମାରିଲା ସିଏ, ଦେଖ। ଆବେ, ତମ ଘର ମାଲିକ କଣ ଏମିତି କହୁଛି?
ଭାଇ, ତମର ନେଇଯା, ସେ ଯୋଉଟା ଆଇନକ୍ସ ରୁ ଆଣିଥିଲି।
ଏ ଦେଖ ମତେ।
ଆଇନକ୍ସ ରୁ ଯୋଉଟା ଆଣିଥିଲି, ତମର ନେଇଯା ଭାଇ।
ହେଲା, ମତେ କଣ ତମ ଘର ମାଲିକ ଏମିତି କହୁଛି?
କଣ କହିଲା?
କହୁଛି ଭିତରେ କଣ କରୁଛନ୍ତି, କବାଟ ବାଡେଇଲେ ବି ଖୋଲୁନାହାନ୍ତି। ମାନେ ଛି ଛି ଛି।
ଭାଇ।
ଛି ଛି ଛି।
ଲାଗିଗଲାଣି।
ଯୋଉଟା କଣ କରୁଛନ୍ତି କେଜାଣି ଭିତରେ, ତମକୁ ବାଡେଇଲେ ବି ସେମାନେ କେବେ ଖୋଲନ୍ତି?
ଆମର ବାଡେଇଲେ ଆମେ ଖୋଲିବୁ। ଆମର କଲିଂ ବେଲ ଅଛି।
ଦିଅ।
ଥରେ ମାରିଲେ ବି ଖୋଲିବୁନି, ଚାରି ଥର ମାରିଲେ ଆମେ ଖୋଲିବୁ, କାରଣ ମାନେ ଚାନ୍ଦା ଫାନ୍ଦା ମାଗି ଆସୁଛନ୍ତି ନା। ସେମାନେ ଥରେ ମାରିଦେବେ ଭାଇ। ଆମର ରୁଲ ହେଲା ଚାରି ଥର ଆସିକି ଟେଙ୍ଗ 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 ଲଗାତାର ଚାରି ଥର ମାରିବ, ଆମେ ଖୋଲିବୁ। ଆମେ ଜାଣିବୁ ଯେ ଆମ
ଆଉ ମୁଁ କାହିଁ ଏମିତି ମାରିଦେଲି ଖୋଲିଦେଲ?
ପିଲା ପଳେଇଲା। ତାକୁ ଲାଗିଲା ଯେ ନାଇଁ, କିଏ ଜଣେ ଆସିଛନ୍ତି କଣ୍ଟେଣ୍ଟ ପାଇଁ।
ପଚାରି ବସି ତୋର କଣ ହେଲା ବ୍ରେକଅପ୍ କଥା କହ।
ଏଠି ୟୁଟ୍ୟୁବ।
କହ।
ନାଇଁ।
ଭାଇ।
ଏ ଭିଡିଓ ବରଗଡ଼ ଆଡେ ଯାଉନି।
ଆରେ ଭାଇ, ତୁ କହନି, କାଲି ଭାଇରାଲ ହେଇଯିବ, ଫସିଯିବି।
ନା ନା, ଫସିବୁନୁ। ସେଠି ଦେଖ ତାକୁ।
ଲଜ୍ଜା ଲାଗୁଛି।
କଣ ହେଲା?
ସେ ଭିତରୁ ଆଇସ୍କ୍ରିମ ଧରିକି କୁଆଡେ ପଳେଇଲୁ?
ଆଁ, ଆଇସ୍କ୍ରିମ ଧରି ଭିତରକୁ କୁଆଡେ ପଳଉଛୁ ତୁ? ତମେ ଖାଇଦିଅ, ଖାଇଦିଅ, ମୁଁ ଏକୁଟିଆ ଫାଙ୍କା।
ପିନ୍ଧିକି ବସିଥିଲି।
ନା, ଖୋଲିଦିଅ।
ତମେ ଏଟା ଆଣିଛ, ଖାଅନି?
ନା, ତ ନାନୀ ଆଣିଛି, ଖାଇବ।
ଆମେ ସେଦିନ ରସଗୋଲା ନେଇ ତୁ ଖାଇଲୁ, ତମେ ଆଣିଛ, ମୁଁ ଖାଇଦଉଛ।
ତମକୁ ପଚାରିଲି ରସଗୋଲା କଥା, ତମେ ମନା କଲ।
ସବୁ କଥାରେ
କି ହସ, ଆଉ ଟିକେ ହସିଦେଲ।
ସତ କଥା, ସେଦିନ ରସଗୋଲା ତୁ ଖାଇଲୁ।
ଆଉ ଖାଇନୁ?
ଆଇସ୍କ୍ରିମ ଆଣିଛ, କଣ ଖାଇଦଉଛ?
ସେ ଭଉଣୀ ଘରକୁ ଯିଏ ନିଏ ସେ ଖାଏ କି?
ହୁଁ।
ଭଉଣୀ ଯେତେବେଳେ ଖାଇକି ଯାଏ।
ଭଉଣୀ ଯେତେବେଳେ ଆଣେ ଖାଇବ।
ଭଉଣୀ ଧରିକି ଆସିବ, ଖାଇଦବ।
ହଁ।
ଆଉ ଯାହା
ଭଉଣୀ ଏକ୍ସଟ୍ରା ନେଇକି ଆସିନା, ତମେ ରସଗୋଲା ଖାଇବ, ଏକ୍ସଟ୍ରା ଆଣିଲନି, ସେ ଯେମିତି ଏକ୍ସଟ୍ରା ଗୋଟେ ଧରିକି ଆସିଛି ଏଇ।
ଆମେ 10ଟା ଦେଇଥିଲୁ, ତମେ ଯଦି ଥରକରେ 10 ମିନିଟରେ 10ଟା ଭଳିଆ, ମୁଁ କଣ କରିବି?
ଶୁଦ୍ଧ ମିଛ କଣ?
ଆଉ ଲାଇଭ୍ ଚାଲିଛି ରେ ପୁଅ, ବରଗଡ଼ରୁ ଦେଇକି ତିନି ଜଣ live ଅଛନ୍ତି।
ଆଉ ବରଗଡ଼ରୁ ଦେଖେ, ତୋ ବାପା ଯୋଉ ତୋ ବାପା ଫଟୋ ଦେବୁ, ଦେଇଦେବି।
ବାପା ଦେଖୁଛନ୍ତି, ତାପରେ ମା ଦେଖୁଛନ୍ତି, ଛୋଟୁ ଦେଖୁଛି।
କିଏ ଛୋଟ?
ତା ସାନ ଭାଇ, ତିନି ଜଣ ଯାକ ବରଗଡ଼ରୁ ଆଉ ବରଗଡ଼।
ନା ନା, ନିଜେ ନିଜେ ଆଣିଲା, ମତେ ସେଠି ପଚାରିଲାନି ଖାଇବ କି ନ ଖାଇବ।
କଣ ମୋ ମୁଣ୍ଡ ଛୁଇଁ।
ନା, ମୁଣ୍ଡ ଛୁଇଁ ପାରିବୁନି, ଏଠି ଆସିକି କହୁଛି।
ଆଇସ୍କ୍ରିମ ଖାଉ, ଶୀତ ଦିନେ ଖା।
ହଁ, ଶୀତ ଦିନେ ଆମେ ଖାଉନା।
ଶୀତ ଦିନେ ଖାଉ। ଆଜି ଭାଇନାଙ୍କୁ ଦେଖିଲି କଲେଜ।
ଦେଖ, କେଡେ ବଡ ପେଟ ରଖିକି।
ସେ ଫମ୍ପେଇ ଦେଲା।
ଫମ୍ପେଇ ଦେଲା ଦେଖ, ହଁ।
ସମସ୍ତେ ଜାଣିପାରିବେ ସବୁ, ପ୍ଲିଜ ପ୍ଲିଜ ପ୍ଲିଜ, ସମସ୍ତେ ଜାଣିପାରିବେ।
इधर नानी खड़े हैं।
ନା, କହିଲେ କଣ ହବ?
ସୂର୍ଯ୍ୟୋଦୟ हो रहा है।
ହଁ ଭାଇ, ସୂର୍ଯ୍ୟୋଦୟ କୁହନ୍ତୁ। ଏଇଟା ସୂର୍ଯ୍ୟୋଦୟ କୁହନ୍ତୁ।
ଭାଇନା ଅଛନ୍ତି ଆଜି।
ଆରେ ମୁଁ ଆଜି ଏକ୍ଜାମ ଦେଇ ଆସୁଥିଲି, ଭାଇନା ଯାଉଥିଲେ।
ଆରେ, ଏଇଠି ଶିବ ଅଛନ୍ତି ନା?
ସେପଟୁ ସେପଟୁ।
ଭାଇ, ପୂଜା କରୁଛ? ପୂଜା କରୁଛ?
ହଁ, ସେପଟେ ସେଠି
ଜଲ୍ଦି।
ଆରେ, ଶିବଙ୍କର ଯୋଉ ରଖିଥିଲୁ ଧୂଆଁ।
ହେଲେ ଖିଆ ପିଆ ସରିଲେ ଧୂପ ଦିଆହବ।
ଆଁ?
ସେ ରାତି 9ଟାରେ ତାଙ୍କ ଆଡେ ସବୁବେଳେ ସନ୍ଧ୍ୟା ଧୂପ, ପୁଣି ରାତିରେ 9ଟାରେ।
ହଁ, ରାତି 9ଟା ଧୂପ ଦିଅନ୍ତିନି? ରାତି 9ଟା ଧୂପ ଦେଇକି ପହଡ ପକାନ୍ତି ସନ୍ଧ୍ୟା ବେଳୁ।
ସିଏ ନୁହଁ।
ଆମେ ସିନା ସନ୍ଧ୍ୟା ବେଳୁ ପହଡ ପକେଇ ଦଉଛୁ।
ଏଟା ମନ୍ଦିର। ଏଟା କଣ ମନ୍ଦିର?
ମନ୍ଦିର ନୁହେଁ, ନର୍ମାଲି ଘରେ ବି ପକାନ୍ତି।
ଏଟା କଣ ଯାଜପୁର?
ସେଟା ତାଙ୍କ ବରଗଡ।
ତୁ ରାଇଟ୍, ତୁ ରାଇଟ୍।
ଢେଙ୍କାନାଳ ନୁହେଁ ସେଟା।
ଏଇଟା ବରଗଡ଼ କି?
ଏଟା ତାଙ୍କ ବଡ, ସେଟା ଢେଙ୍କାନାଳ ନୁହେଁ।
ଏଟା ଭୁବନେଶ୍ୱର।
ଏଟା କଣ ଉପରୁ ବାହାରିଗଲା, ଖାଇବି କେମିତି ଏଟା ଗୋଟା?
ଦେଖିଆ କଣ ହେଲା ଦେଖିଆ।
ହଁ, ଦେଖୁଛ, ସେ ହାଁ କରିକି ଖାଇଗଲା।
ରହିଯିବ, ତଣ୍ଟି ଲଟକିଯିବ।
झनझनाहट में राहत ସେନ୍ସୋଡାଇନ୍।
କିଏ ଜଣେ କହୁଥିଲା ଶିବମକୁ ଆଣ ବ୍ଲଗରେ ବୋଲି, ତ ବହୁତ ଦିନ ପରେ ଆଜି ଆସିଛି।
ସେ ନିଜେ ହିଁ ପଳେଇଲା।
ହଁ, ସେ ପାଟିରେ ଦେଖ ପୁରେଇ ଦେଇଛି, ଖାଲି ଉଁ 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 ଚଲେଇଛି।
ଇଏ ଜଣେ ମାନେ ସେଇ ଜଣକ ତ।
ଆରେ ପେଟା, ତୁ ମସୁର ଟାଙ୍ଗୁନୁ?
ମୋଠୁ ମୋସନ।
ଆନା ମନେ ରଖ, ତାକୁ ଜୁମ୍ ଦଉଛି। ଆନା ପେଟା ଆର ଗୋଟେ ମାଣ୍ଡୁ ଅଛି, ହେଲା।
ଭାଇ, କିଛି ବି କହିଲେ ଏଇଟା କୁହନି ଭାଇ।
ଭାଇ, ମିଛ କାଇଁ କହୁଛ?
ତାର ଗୋଟେ ମାଣ୍ଡୁ ଅଛି ଏପଟେ, ସେ ଶିବ ଭକ୍ତ। ଆପଣ ଡିସାଇଡ କରିବେ କଣ ଅଛି।
ନାଇଁ, ସେ ଆରେ ସେ ମିଛ କହୁଛନ୍ତି। ଆରେ ଏଟା ଭାଙ୍ଗିଗଲା।
ଆର ବି ଗୋଟେ ମାଣ୍ଡୁ ଅଛି।
ମୋ ମୁହଁ ଦେଖି ଯଦି ଯାହାକୁ ଲାଗିବ ମୋର ମାଣ୍ଡୁ ଅଛି, ଧନ୍ୟବାଦ।
ଖୋଜି ଦିଅ। ସେଟା କହୁନି।
ହଁ, ତା ପାଇଁ ଗୋଟେ ଦରକାର ପଡ଼ିଲେ ଖୋଜି ଦିଅ।
ନାଇଁ, ଦେଖ, ମାଣ୍ଡୁ ଫାଣ୍ଡୁ କରିବୁନି।
ନିଜେ ଭଲ ପାଇକି ବାହା ହେଇକି ମାଣ୍ଡୁ କରିବୁ?
ନା ନା, କେହି
କରିବା କଥା ନୁହଁ।
କିଏ କହୁଛି?
ତୁ କେମିତି ଜାଣିଲୁ ଭାଇ?
ତୁ କେମିତି ଜାଣିଲୁ ମାଣ୍ଡୁ କରିବା କଥା ନୁହେଁ?
ମୁଁ ତ ଚାହୁଁଛି ମୋର ହଉ ବୋଲି, ତୁ କେମିତି ଜାଣିଲୁ?
ହଁ, କେମିତି ଜାଣିଲୁ କହ?
ତାର ଏକ୍ସପିରିଏନ୍ସ ଅଛି, ସେ ବାହା ହେଇଛି, ସେ କହୁଛି କର ବୋଲି, ତୁ କାହିଁ କହୁଛୁ?
ହଁ। ଝିଅ ପିଲା ଭଳିଆ ଏଠି ଦେଖ ରଖିଛନ୍ତି କଣ କଣ ସବୁ।
ଏଟା ତାର, ମୋର କଣ ଭିତରକୁ ଗୋଟେ ନୁହଁ।
ଆଁ?
ଏଟା ସବୁ ତାର।
ଏଟା ତୁ ବା ବାହାଘର ଟାଇମରେ ଏତିକ ସବୁ କିଣିଥିଲୁ।
ମୁଁ ବାହାଘର ଟାଇମରେ କିଣିଥିଲି, ମୋ ପାଖରେ ଅଛି, ମୋ ବ୍ୟାଗରେ ଅଛି।
ଏଇଟା ୟାର, ମୋର ନୁହଁ।
ହଁ, ତା ପାଖରେ ଅଛି ମାନେ ତୋ ପାଖରେ ଅଛି।
ମୋ ବ୍ୟାଗରେ। ମୋ ବ୍ୟାଗରେ ଥୁଆ ହେଇଛି ତିନିଟା ଖାଲି।
ଜାଣିଛ, ବାପାଙ୍କ ତ ବାହାଘର ପୂର୍ବରୁ ନା 1100 କେତେ ଟଙ୍କାରେ କିଣିଦେଇଛି କସ୍ମେଟିକ।
ହଁ। ହଁ।
ଟୋନର ଫୋନର ସେ ସବୁ ଜିନିଷ।
ଟୋନର।
ଟୋନର ତୁ କଣ କରିବୁ କି ଭାଇ?
ଶୁଣ, ବାପାଙ୍କୁ ଥରେ କହୁଛି, ଏଟା କଣ ମୋର ଏଟା ହଉଛି ସୁନାର ସବୁ।
ଧରା ପଡିଗଲୁ ତାହେଲେ।
ଝିଅ ବେଳେ ଯଦି କିଣନ୍ତି 1100 ଟଙ୍କାରେ ସେ କସ୍ମେଟିକ୍ସ ନଉଛି।
ହଁ ବା। ଦେଖ, କାହାର ସରିନି, ଇଏ ଟୋକା ତାର ସାରି ସାରିଲାଣି।
ଆଉ ମାଗିବୁନି ଖାଇଦେଲା ପରେ, ଦେଖେ ମାରିଦେବି।
ତାର ଅଧା ଦେଖା, ଅଧା ଦେ।
ନାଇଁ, ତୁ ତ ଅଧା ଖାଇଦେଲୁଣି।
ସେ ଭାଇ ଭଉଣୀ ରୋଲ ଦେଖ ବସିକି ଖାଲି ଏଠି, ଆଉ କିଛି ନାହିଁ।
ସେ ନିଜେ ଜାଣି ଜାଣିକା ଆଗୁଆ ଖାଉଛୁ।
ତମେ ଆଗୁଆ ଖାଇଥିଲନି?
ଭାଇ।
ତମେ ତାଠୁ ଖାଇଥାନ୍ତ।
ମାମା ଦେ।
ମାମା ଦେଖ।
ରହ, ତୁ ତ ଗିଳିଦେବି କଥା କହୁଛି।
ତାର ସରୁ ଆଗ, ତା ଭିତରେ ତମେ ଜଲ୍ଦି ସାରି ଦଉନା।
ଗଲା।
ପାରା ହଗିଦେଲା ସେଇ ପେଟରେ।
ଆଗରୁ
ହଁ।
ତୁମେ ଆଗେ ଖାଉଛ, ଧୀରେ ଧୀରେ ଖାଏ। ଆମେ କଣ କରିବୁ, ମୁଁ ସୁନା ଧୀରେ ଖାଏ, ତାର ମୋର ବେଶୀ ମ୍ୟାଗି ଖାଉ। ଆମ ଦି ଜଣଙ୍କୁ ବଢା ହେଇଥିବ, ଶୁଣୁନ, ଦି ଜଣଙ୍କୁ ବଢା ହେଇଥିବ, ସେ କଣ କରିବ ନା ଧୀରେ ଧୀରେ ବସି ଖାଉଥିବ। ମୁଁ ଜାଣି ଜାଣି ଆଗେ ଖାଇକି ତାଠୁ ଜଲ୍ଦି ଖାଇବି।
ଆରେ ଆରେ, ସବୁଠୁ ମଜା କୋଉଥର ହେଇ ଜାଣିଛ? ଆରେ, ସବୁଠୁ ମଜା କୋଉଥର ହେଇ ଜାଣିଛ? ଫାଷ୍ଟ ଫାଷ୍ଟ ମୋ ସହିତ ନୂଆ ମିଶୁଥିଲା।
ଲାଷ୍ଟକୁ ଦେବି।
ହେଲା, ତମେ ପୁଣି ପଠେଇ ଦେଇଛ ମୋ ସହିତ ନନା ରୁମକୁ। ଧନନା ତାର ଚିକେନ ଆଣି ରୋଷେଇ କରି ଥୋଇଦେଲା ପୁରା ହାଣ୍ଡି।
ମଟନ।
ମଟନ, ହଁ, ମଟନ ଆଣି ଥୋଇଦେଲା ପୁରା ହାଣ୍ଡି। ହାଣ୍ଡି ସହିତ କହିଲା ଖାଅ ବୋଲି, ହେଲା।
ଦେ ଟିକେ ଖାଇବି, ଭରସା ରଖ।
ହାତ ପଛ।
ଶୁଣ ଶୁଣ ଶୁଣ, ହାଣ୍ଡି ସହିତ ଆଣି ଥୋଇଦେଲା। ଇଏ ତାର ଧୀରେ ଧୀରେ ଖାଉଛି, ଆମେ ହାଣ୍ଡି ସାରିଦେଲୁ, ଇଏ ଲାଷ୍ଟ ଖାଇଦେଲା ସବୁ। ଯାଉଛୁ ରେ?
ଯାଉନ।
ଯାଉଛୁ।
ଯାଉନ, ତମେ ଠିଆ ହେଇଛ।
ପେଟା, ଆମେ ଯାଉଛୁ, ହଁ।
ନାଇଁ, ମୁଁ ଇଏ
ର, ହଁ।
ଏଟା ତୋର ନୁହଁ ତ, ବେକାର।
ଏବେ ଫୋକସ କରିଦେ ଆଉଥରେ। ଟାଟା ଟାଟା।
ତମେ ଯାଇନା ଭାଇ।
କେମିତି ଯାଏଁ କରୁଛୁ? ଯିବ ତ ଭାଇ ପାଖରୁ?
ଆଉ କଣ?
ତମେ ଯାଇନା ଏଯାଏଁ।
ଏଇଟା କାହାର ନେଇଯାଉଛି?
ଯାଇନା ସେଟା, ଆମେ ଯାଉଛୁ ରେ।
ପେଟା ପେଟା, ଆମେ ଯାଉଛୁ।
ଖାଇତେ ଦବ ନା?
ହଁ, ଚାଲ।
ଦେଖନ୍ତୁ, ଆସିକି ମୁଁ ଘରେ ପହଞ୍ଚି ଯାଇଛି। ମା, ଦେଖନ୍ତୁ, ଏଇଠି ଗୋଟେ ଗାଡ଼ି ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଦେଖନ୍ତୁ ସେ କେତେ ସାଉଣ୍ଡ ହେଉଛି, ଦେଖନ୍ତୁ ସେ କ'ଣ ବି ହେଉଛି ଆମେ ଜାଣିପାରୁନୁ ଆକ୍ଚୁଆଲି, କିନ୍ତୁ କେତେ ସାଉଣ୍ଡ ହେଉଛି ଦେଖନ୍ତୁ। ଏମିତି ଆସିକି ଘରେ ପହଞ୍ଚିଗଲି। ପହଞ୍ଚିକି ବହୁତ ଟାୟାର୍ଡ଼ ହେଇଛି, ଦେଖିପାରୁଥିବେ। ତ ରୁହନ୍ତୁ ଗୋଟେ ମିନିଟ୍। ହଁ, ତ ଟାୟାର୍ଡ଼ ହେଇଛି, ବହୁତ ବହୁତ ଟାୟାର୍ଡ଼ ହେଇଛି। ଟୁକୁ ଏଇଟା କ'ଣ ସାଉଣ୍ଡ ହେଉଛି ଏତେ? ତ ଏବେ ଭାବୁଛି ଭିଡ଼ିଓକୁ ଏଇଠି ଅଫ୍ କରିଦେବି। ଆପଣ ତ ଆଜି ଦିନ ସାରାର ଦେଖିଲେ କେମିତି କ'ଣ ଗଲା। ତ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ଆଉ ପ୍ଲିଜ୍ ମୋତେ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆଗକୁ ଯିବା ପାଇଁ। ତ ରହୁଛି, ନମସ୍କାର।